ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଶୀର୍ବାଦ ସ୍ୱରୂପ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏ ପ୍ରତିମୂର୍ତ୍ତିଟା ହେଉଛି ସାନ୍ତାଳ ସମ୍ପ୍ରଦାୟର ଅଲ୍ଚିକି ଲିପିର ଉଦ୍ଭାବକ ପଣ୍ଡିତ ରଘୁନାଥ ମୁର୍ମୁଙ୍କର। ଏଇ ଭିଡ଼ିଓଟି ସେଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭଲ ପାଉଥିବା ଫ୍ରେଣ୍ଡସ୍ମାନଙ୍କ ଉଦ୍ଦେଶ୍ୟରେ ମୁଁ ବନେଇଛି, ଯେଉଁମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି। ତେବେ ଫ୍ରେଣ୍ଡସ୍, ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏହି ପ୍ରତିମୂର୍ତ୍ତିଟି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି। ଏହା ତାଙ୍କର ଜନ୍ମଭୂମି ମୟୂରଭଞ୍ଜର ରାଇରଙ୍ଗପୁର ନିକଟସ୍ଥ ଦାଣ୍ଡବୋସ ଗ୍ରାମ ଛକରେ ଅବସ୍ଥିତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀ ଏବଂ ଷଷ୍ଠ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ କି ଷଷ୍ଠ ଶ୍ରେଣୀର ଇଂରାଜୀ ବହିର ପଣ୍ଡିତ ରଘୁନାଥ ମୁର୍ମୁ ବିଷୟଟି ପଢ଼ାଉଥିଲେ ଏହି ଭିଡ଼ିଓଟି ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଦେଖିବାକୁ ମାନେ ସକ୍ଷମ ହେଇପାରିବେ। ତେବେ ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ଆବିର୍ଭାବ ଏବଂ ତିରୋଧାନ ଲେଖାଯାଇଛି। 5/5/1905 ବୈଶାଖ ପୂର୍ଣ୍ଣିମାରେ ଜନ୍ମ ଏବଂ 1/2/1982 ମାଘ ସପ୍ତମୀରେ ତାଙ୍କର ଏଇଭଳି ମହାନ ଅଲ୍ଚିକି ଲିପିର ଉଦ୍ଭାବକଙ୍କର ତିରୋଧାନ ଘଟିଥିଲା। ତେବେ ଆସନ୍ତୁ ଫ୍ରେଣ୍ଡସ୍, ତାଙ୍କ ବିଷୟରେ ଆଉ ଅଧିକ ଜାଣିବା। ତେବେ ଫ୍ରେଣ୍ଡସ୍, ପଣ୍ଡିତ ରଘୁନାଥ ମୁର୍ମୁ ଦେଖନ୍ତୁ, ଏଇ କୁଡ଼ିଆଟିରେ ବସି ସେ ଅଲ୍ଚିକି ଲିପି ଏବଂ ଅନେକ ସାହିତ୍ୟ ରଚନା କରିଯାଇଛନ୍ତି ଆମର ଅଲ୍ଚିକି ଭାଷା ମାଧ୍ୟମରେ ଲେଖିକରି। ତେବେ ଫ୍ରେଣ୍ଡସ୍, ପଣ୍ଡିତ ରଘୁନାଥ ମୁର୍ମୁ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ କରିଥିଲେ ବହଳଦା ପ୍ରାଇମେରୀ ସ୍କୁଲରେ ଏବଂ ହାଇସ୍କୁଲ ପଢ଼ିଥିଲେ, ପାଠ ପଢ଼ିଥିଲେ ବାରିପଦା ହାଇସ୍କୁଲରେ। ଏବଂ ଯେତେବେଳେ ବାରିପଦା ହାଇସ୍କୁଲରୁ ଛୁଟିରେ ଘରକୁ ଆସୁଥିଲେ, ହାତରେ କାଗଜ ଏବଂ ହାତରେ ପେନ୍ ଧରି ତାଙ୍କ ଘର ପାଖରେ ଯେଉଁ ଗୋଟେ ଜାହିରା ଥିଲା, ସେ ଜାହିରା ପାଖରେ ଗୋଟେ କଫିବୁରୁ ନାମକ ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଏଇ କୁଡ଼ିଆଟି ଅବସ୍ଥିତ। ଏଇ କୁଡ଼ିଆରେ ବସି ସେ ଅନେକ ସାହିତ୍ୟ ରଚନା କରିଯାଇଛନ୍ତି। ସେଇ ସାହିତ୍ୟ କୃତି ଗୁଡ଼ିକ ହେଉଛି ସିଧୁ କାହ୍ନୁ, ବିଦୁ ଚନ୍ଦନ, ଖେରୁଆର ବୀର, ହର ସେର୍ନା, ରନର, ଏଇଭଳି ଅନେକ ସାହିତ୍ୟ ଭାଷା ଲେଖିଯାଇଛନ୍ତି ଆମର ସାନ୍ତାଳୀ ଭାଷା ପାଇଁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା, ଏଇ ଯେଉଁ କୁଡ଼ିଆଟି ଦେଖିଲେ, ଏଇଠାରେ ପଣ୍ଡିତ ରଘୁନାଥ ମୁର୍ମୁ ଅଲ୍ଚିକି ଲିପି ଲେଖିଛନ୍ତି ଏବଂ ଅନେକ ସାହିତ୍ୟ ରଚନା ମଧ୍ୟ ଏଇ କୁଡ଼ିଆଟିରେ ବସି କରିଛନ୍ତି। ଏଇ କୁଡ଼ିଆଟି ହେଉଛି କଫିବୁରୁଠାରେ ରହିଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ସେଇ ମହାନ ଲେଖକଙ୍କର ଯେଉଁ ତିରୋଧାନ ଘଟିବା ପରେ ତାଙ୍କୁ ଯେଉଁ ସ୍ଥାନରେ ସମାଧି ଦିଆଯାଇଛି, ତାଙ୍କର ସେଇ ସମାଧି ସ୍ଥଳଟିକୁ ଆସନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବି। ତେବେ ଆସନ୍ତୁ, ଆଗରେ ଯେଉଁ ଦେଖୁଛନ୍ତି କିଛି ପଥର, ସେଇ ସ୍ଥାନରେ ହିଁ ପଣ୍ଡିତ ରଘୁନାଥ ମୁର୍ମୁ ଗୁରୁ ଗମକେଙ୍କର ତାଙ୍କର ସମାଧି ସ୍ଥଳ ସେଇଟା। ଏବଂ ଏଇ ସମାଧି ସ୍ଥଳରେ ପଣ୍ଡିତ ରଘୁନାଥ ମୁର୍ମୁ ଗୁରୁ ଗମକେ ଏବଂ ତାଙ୍କର ପତ୍ନୀ ନୋହା ବାସ୍କେ ଚିରନିଦ୍ରାରେ ଶୟନ କରିଛନ୍ତି। ଏବଂ ଏଠାରେ ଚିରନିଦ୍ରାରେ ସେମାନେ ଶୟନ କରିଛନ୍ତି। ତଥାପି ଏଠିକାର ବାସିନ୍ଦା କୁହନ୍ତି ଯେ ପାଖରେ ଯେଉଁ କପିଗୁରୁରେ ଯେଉଁ କୁଡ଼ିଆ ଘରଟି ଆପଣମାନେ ଦେଖିଲେ, ସନ୍ଧ୍ୟା ସମୟରେ ସେମାନେ ପତି ପତ୍ନୀ ସେଠାରେ ବସି ବାର୍ତ୍ତାଳାପ କରୁଥାନ୍ତି। ଏବଂ ଏଇ ଯେଉଁ ଦୃଶ୍ୟଟି ଆପଣମାନଙ୍କୁ ଦେଖାଇଲି, ଏଇ ଟାଇପ୍ର ଭିଡ଼ିଓ ଦେଖନ୍ତୁ, ଏଇଠାରେ ଚିରନିଦ୍ରାରେ ଶୟନ କରିଛନ୍ତି। ଭିଡ଼ିଓ ଏହା ବିଷୟରେ ଭିଡ଼ିଓଟି ମୁଁ ବହୁତ ବଡ଼ ବନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଡିଲିଟ୍ ହେଇଯାଇଛି। ଯଦି ଆପଣମାନେ କହିବେ କମେଣ୍ଟ ସେକ୍ସନରେ, ତେବେ ମୁଁ ଏହା ବିଷୟରେ ଆହୁରି ବଡ଼ ଭିଡ଼ିଓ ବନେଇବି। ତେବେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଅଲ୍ଚିକି ଲିପିରେ ଲେଖା ହେଇଥିବା ଗୋଟିଏ କାହାଣୀ। ଆଜି ପାଇଁ ଏତିକି ରହୁଛି, ନମସ୍କାର।